ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଯାହା ହଉ, ରାତିରେ ରହିବାର ସୁବିଧା ଆଉ ଖାଇବାର ସୁବିଧା ବହୁତ ଭଲ ଭାବରେ ହେଲା। ତ ବର୍ତ୍ତମାନ ସକାଳ ଆସି 9:30 ହେଇଗଲାଣି। ତ ବର୍ତ୍ତମାନ ବାହାରିଛୁ, ଯିବୁ। ଏଇଠି ତ କାଲି ରାତିରେ ରହିଥିଲୁ। ତ ବର୍ତ୍ତମାନ ଯାଉଛୁ, ଯିବୁ ଟିକେ ଠାକୁରଙ୍କର ଦର୍ଶନ କରିବୁ ଆଉ ସୁନାବେଶ ହବାର ଅଛି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଯାଉଛୁ, ଆଗେ ଠାକୁର ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି, ବୁଲିବା, ଭିଡ଼ିଓ କରିବା, ଦେଖିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଆଉ ସାଇଡ଼୍ରେ ଅଛି ଶ୍ୱେତଗଙ୍ଗା, ବହୁତ ସାରା ଲୋକ ବି ସେପଟେ ଗାଧୁଆ ଗାଧି କରୁଛନ୍ତି। ଆଉ ଗଙ୍ଗା ପାଣି କିନ୍ତୁ ବହୁତ କମ୍ ଅଛି ବୋଧେ। ତ ବର୍ତ୍ତମାନ ଯିବା, ଠାକୁରଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ତଳକୁ ବୁଲିକି ସେପଟେ ବାହାରି ପଳେଇବୁ ଆଉ। ପହଞ୍ଚିଯାଇଛୁ ମନ୍ଦିରର ପାଖାପାଖି ଏରିଆରେ। ଆଉ ଏବେ ଯିବା ମନ୍ଦିରକୁ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ରଥ ପାଖରେ। ଆଉ ଏଠି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ବାଲା ବି ଏଠି ସମସ୍ତେ ଅଛନ୍ତି। ଆଉ ଭିଡ଼ ବି ସେମିତି ଲାଗିଯାଇଛି, କାଲି ଭଳିଆ ଭିଡ଼ ବି ଅଛି। ତ ଦେଖିବା, କିଛି କିଣାକିଣି କରିବାର ଥିଲା, ମନ୍ଦିରକୁ ବି ଯିବାର ଥିଲା, ଦେଖିବା କ'ଣ ହେଉଛି। ସୁନ୍ଦର ସୁନ୍ଦର ଭୋଗର ଆଇଟମ ଏଠି। ଟିକେ ରାବିଡ଼ି ଖାଇବା, ରାବିଡ଼ି ଖାଇକି ଯିବା। ଆଉ ତ ଆସି ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ ଚାଲି ଚାଲିକି ବହୁତ କଷ୍ଟର ସହିତ। ତ ବର୍ତ୍ତମାନ ଦେଖିବା କିଛି ସୁନାବେଶ ତ ଦେଖିକି ଯିବାର ଅଛି। ଆଉ ବହୁତ ଭିଡ଼ ବି ଅଛି। ଆର ସବୁ ସିଷ୍ଟମ ପୁରା ଏଥର ଅଲଗା କରିଦେଇଛନ୍ତି। ତ ଯାହା ହଉ କହିକି ଆମର ଭାଇମାନଙ୍କୁ ତ ଆସିଛି, ଥାନା ଷ୍ଟାଫ ମାନଙ୍କୁ। ତ ଏଠି ଟିକେ ସୁଟିଂ କରିବା, ପୁରା ଏଠୁ ଦେଖାଯାଉଛି କ୍ଲିଅରରେ। ତ ଦେଖିବା ଆଉ ସୁଟିଂ।
ପ୍ରଭୁଙ୍କର ସମ୍ମୁଖ ଦ୍ୱାରକୁ ବା ସାମ୍ନାକୁ ଯାଆନ୍ତୁ ନାହିଁ, ଭକ୍ତମାନଙ୍କ ଦର୍ଶନକୁ ବଞ୍ଚିତ କରନ୍ତୁ ନାହିଁ। ଦର୍ଶନ କଲା ମାତ୍ରକେ ରଥ ତଳକୁ ଓହ୍ଲାଇ ଆସନ୍ତୁ। ଦର୍ଶନ କଲା ମାତ୍ରକେ ରଥ ତଳକୁ ଓହ୍ଲାଇ ଆସିବେ। ଲୋକେ ଠାକୁରଙ୍କ ସମ୍ମୁଖ ଭାଗରେ ରହିବେ ନାହିଁ। ପ୍ରଭୁଙ୍କର ଶ୍ରୀଦ୍ୱାର ଯେଭଳି ପ୍ରତ୍ୟେକ ଭକ୍ତ ଦର୍ଶନ କରିପାରିବେ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଭକ୍ତମାନେ ଆନନ୍ଦରେ ପଡ଼ିଲେ ସମସ୍ତେ ଆନନ୍ଦ। ଭକ୍ତମାନେ ଶାନ୍ତିରେ ରହିଲେ ଆମେମାନେ ଶାନ୍ତିରେ ରହିବା। ତେଣୁ ଭକ୍ତମାନେ, ତେଣୁ ସେବାୟତ ବନ୍ଧୁମାନଙ୍କୁ ନିବେଦନ, ଯେଉଁ ସେବାୟତ ବନ୍ଧୁମାନେ ରଥ ଉପରକୁ ଚଢ଼ି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସାମ୍ନାକୁ ନ ଆସି ପାର୍ଶ୍ୱରେ ରହି ଦର୍ଶନ କରିନିଅନ୍ତୁ। ଦର୍ଶନ କଲା ମାତ୍ରକେ ରଥ ତଳକୁ ଓହ୍ଲାଇ ଆସନ୍ତୁ।
ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ।
ତ ସୁନାବେଶ ଦେଖି ସାରିଲା ପରେ ମୁଁ ପଳେଇ ଆସି, ମୁଁ ଆଉ ସେ ଭାଇ ଜଣଙ୍କ ଆଉ ସେ ଦାଦା ବି ସାଙ୍ଗରେ ଥିଲେ, କୁନା ଦାଦା। ତ ଆମେ ପଳେଇ ଆସିଥିଲୁ ସମୁଦ୍ର ପାଖକୁ କିଛି କିଣାକିଣି କରିବା ପାଇଁ। ଆଉ ବହୁତ ସାରା କାମ ଭିତରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ଅଲରେଡି ପେସେନ୍ସ ପଳେଇଥିଲା। ତ ଘରକୁ କେମିତି ଆସିବି ପୁରା ସେଇ ମୁଡ୍ରେ ଥିଲି। ତ ଯାହା ହଉ, କାରଣ 120 କିଲୋମିଟର ହେଲାଣି, ତାପରେ ରାତି ବି ବହୁତ ହେଇଗଲାଣି। ଯାହା ହଉ, ଲଗଭଗ ସବୁ କାମ କରିସାରିଲା ପରେ 8:30ରେ ମୁଁ ବାହାରିଲି ପୁରୀରୁ। 8:30 ପରେ ବି ହେଇଯାଇଥିଲା I think ବାହାରୁ ବାହାରୁ। ତ ଯାହା ହଉ, ରାତି 11:30 12 ବେଳକୁ ଆସି ଘରେ ପହଞ୍ଚି ଯାଇଥିଲି। ବାଟରେ ବି ଆମେ ରହିକି ଖିଆପିଆ କରିକି ଆସିଥିଲୁ। ତ ସବୁ କାମ ସାରିଲା ଭିତରେ ବହୁତ ଜଲ୍ଦି ବି ଆସି ଘରେ ପହଞ୍ଚି ଯାଇଥିଲି ଆଉ ବହୁତ ଟାୟାର୍ଡ ବି ହେଇଯାଇଥିଲି। ତ ସେଥିପାଇଁ କୌଣସି ପ୍ରକାର ଭିଡ଼ିଓ ବି ଆଉ ବନେଇ ପାରିନଥିଲି। ତ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟସ୍ ଦେବେ କି କେମିତି ହେଇଥିଲା ସୁନାବେଶ, ଆପଣଙ୍କୁ କିଭଳି ଲାଗିଲା ଆଉ ଆପଣ ଯାହା ମାନେ କୋଉ ଭଳି ଏନ୍ଜୟ କଲେ ମୋ ଭିଡ଼ିଓ ଦେଖିକି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ଆମେ ତା ଭିତରେ ଯାଇଥିଲୁ ଲୋକନାଥ ମନ୍ଦିର ଆଉ ମାତା ମଠ। ତ ଭିଡ଼ିଓଟି ବହୁତ ବଢିଆ ହେଇଛି, ତ ସେଇଟା ବି ମୁଁ ପକେଇବି ଏଇ ଭିଡ଼ିଓ ଆସିଲା ପରେ। ତ ଦେଖିବା ପାଇଁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।